କଲେଜ ଛାତ ପଡ଼ି ଭାଙ୍ଗି ଯାଇଛି ଛାତ୍ରଛାତ୍ରୀଙ୍କ ବାଇକ୍, ବଞ୍ଚି ଯାଇଛି ଜୀବନ। ଏଭଳି ଅଘଟଣ ଘଟିଛି କୋରାପୁଟ ପଲିଟେକ୍ନିକ୍ କଲେଜରେ। କଲେଜର ଏଭଳି ସ୍ଥିତିକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କୋଠା ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ଭୁଶୁଡ଼ିଲା ସରକାରୀ କଲେଜ ଛାତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ଆମ୍ବାଗଡ଼ ସ୍ଥିତ ପଲିଟେକ୍ନିକ୍ କଲେଜରେ ଭୁଶୁଡ଼ି ପଡ଼ିଛି ଛାତ। କଲେଜର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସହ କ୍ଲାସରୁମ୍ ତିଆରି ହେଉଥିବା ବେଳେ ଭୁଶୁଡ଼ି ପଡ଼ିଛି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଏକ ବଡ଼ ଧରଣର ବିପଦ ଟଳି ଯାଇଛି, ହେଲେ ଛାତ୍ରଛାତ୍ରୀଙ୍କ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷ ଗୃହ ନିର୍ମାଣ ସଂସ୍ଥାକୁ ଦାୟୀ କରୁଥିବା ବେଳେ ଗୃହ ନିର୍ମାଣ ବିଭାଗ ସମ୍ପୃକ୍ତ ଠିକା ସଂସ୍ଥା ମୁଣ୍ଡରେ ଦୋଷ ଲଦି ଦେଇଛି।
ଫାର୍ଷ୍ଟ ଫ୍ଲୋରଟା ତାର ଗଳି ପଡ଼ିଲା, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଲିଣ୍ଟେଲଟା ଗଳିଗଲା, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ସେଟା ଚାରିଟା ଗାଡ଼ି ଭାଙ୍ଗି ଯାଇଛି। ଷ୍ଟାଫ୍ ମାନଙ୍କର ଦୁଇଟା ଗାଡ଼ି ଆଉ ଦୁଇଟା ଷ୍ଟୁଡେଣ୍ଟ। ଆର୍ଏନ୍ବିକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଆର୍ଏନ୍ବି ସେ ସାର୍ ବି ଆସିଛନ୍ତି, SD sir, ସେ ବୁଝୁଛନ୍ତି what is the technical fault.
ସେ ଏଜେନ୍ସି ଯେ ଗୁପ୍ତ ପ୍ରସାଦ ହାଲୁଆ ଯେ କାମ କରିଥିଲେ, ସେ ବହୁତ ଲେଟ୍ କରିଥିଲେ ଏବଂ ତା ଏଗନେଷ୍ଟରେ ଆକ୍ସନ୍ ନିଆହେଇଛି। ସେ ଯେହେତୁ ତଳ ସେଣ୍ଟରିଂ ଖୋଲି ଦେଇଛନ୍ତି ଏବଂ ଉପରେ ବିମ୍ ସ୍ଲାବ୍ କାଷ୍ଟିଂ ଠିକ୍ ଟାଇମ୍ରେ କଲେ ନାହିଁ, ସେଇଥିପାଇଁ ଏମିତିଆ ଟାଇପ୍ର ଅଘଟଣ ହେଲା। ତା ଏଗନେଷ୍ଟରେ ଆମେ ଆକ୍ସନ୍ ନେବୁ, ତା ଟେଣ୍ଡର କ୍ଲୋଜ୍ ହେବ ଏବଂ ବ୍ଲାକ୍ ଲିଷ୍ଟେଡ଼ ପାଇଁ ତାକୁ କରାହେବ, ଯିବ, ପ୍ରପୋଜାଲ୍ ଯିବ।
400 ପିଲା ପାଠ ପଢୁଥିବା କୋରାପୁଟ ପଲିଟେକ୍ନିକ୍ କଲେଜ କୋଠା ନିର୍ମାଣକୁ ବର୍ଷେ ନ ପୂରୁଣୁ କାନ୍ଥ ଫାଟି ଆଁ କରିଛି। ବର୍ଷା ଦିନେ ଅନେକ ସ୍ଥାନରେ ପାଣି ଗଳୁଥିବାରୁ ପାଠ ପଢ଼ାରେ ସମସ୍ୟା ଉପୁଜୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ଗଭର୍ଣ୍ଣମେଣ୍ଟକୁ ଏତିକି ହିଁ କହିବାକୁ ଚାହୁଁଛୁ ଯେ ଆମର ଗାଡ଼ିର ଯେତିକି ସବୁ ଚାରିଟା ବାଇକ୍ ଭାଙ୍ଗିଛି, ତାର ସବୁ ଗାଡ଼ିର କ୍ଷତିପୂରଣ ଦିଆଯାଉ। ଯୋଉ ପ୍ରକାର ଗାଡ଼ି ଭାଙ୍ଗିଛି, ରିପେୟାର ହେବା କଣ୍ଡିସନରେ ନାହିଁ, ତ ସବୁ ଗାଡ଼ିର କ୍ଷତିପୂରଣ ଦିଆଯାଉ। ଆଉ ଯେତିକି ସବୁ ବିଲ୍ଡିଂ ନିମ୍ନମାନର କାମ ହେଇଛି, ସବୁକୁ ଶୀଘ୍ର ହିଁ ନୂଆ କନଷ୍ଟ୍ରକ୍ସନ ଦିଆଯାଉ, କରାଯାଉ।
ଅନେକ ସମୟରେ ସ୍କୁଲ କଲେଜ କାନ୍ଥ ପଡ଼ି ଅଘଟଣର ନଜିର ରହିଛି। ତେଣୁ କୋରାପୁଟର ଏହି ସରକାରୀ କଲେଜରେ ସେଭଳି କିଛି ଦୁର୍ଘଟଣା ଘଟିବା ଆଗରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ କ୍ୟାମେରାମ୍ୟାନ୍ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।